ଲକ୍ଷ୍ମୀ ବସ୍ ପଳେଇଲା। ଆଜିର ଖରାଟା ବହୁତ ସୁନ୍ଦର ଦେଖାଯାଉଛି, ହେଲେ ବଡ଼ ଚାଇଁ ଚାଇଁ ଲାଗିବ ପିଠିରେ ମୁହଁରେ ପଡ଼ିଲେ। ଇଏ ହେଉଛି ଯାହା କୁହନ୍ତି ଛାଟ ଭଳିଆ, ଟାଣ ନାହିଁ କିନ୍ତୁ ମୁହଁ ପିଠି ଜଳିଯିବ ଏମିତିଆ ଖରାରେ, ଚାଇଁ ଚାଇଁ ଲାଗିବ। ମୁଁ ଯାଉଛି ଏବେ ବିଲକୁ ତଳି ଆଣିବା ପାଇଁ। ସକାଳୁ ସକାଳୁ ଖାଇକି ମୋର କାମ ଷ୍ଟାର୍ଟ ହେଇଯାଇଛି ଆଜି। ମୁଁ ଏଇଠି ଛାଇରେ ଠିଆ ହେଇଥିଲି। ଏଇଠି ଠିଆ ହେଇକି ମୁଁ ଟିକେ ପରିବେଶ ଦେଖୁଥିଲି। ରଙ୍ଗୀନ ରଙ୍ଗୀନ ଖରା ହେଇଛି, ଟିକେ କଣିଆ କଣିଆ। ଏ ହଠାତ୍ କିନା ଏଇ ବୁଦାମୂଳରୁ ଠେକୁଆଟା ଦୌଡ଼ିଲା ଯେ ଜମ୍ପ ମାରି ମାରି ପୁରା ସେ ଜଙ୍ଗଲ ଭିତରକୁ ପଶିଗଲା। ମୋତେ ଡରାଇ ଦେଲା, ମୁଁ ଚମକି ଗଲି। ମୁଁ କହିଲି କ'ଣଟା ହଉ, ସାପ ହବ ନା କ'ଣ? ଦେଖନ୍ତୁ ଆକାଶ କେମିତି ନୀଳ ଦେଖାଯାଉଛି। ଆଗକୁ ଯିବା, ଲେଟ୍ କରିବାନି, ଖରା ଟାଣ ହେଇଗଲା, ଆହୁରି କାମ କରିହେବନି। ଶୀତ ଦିନରେ ଯେମିତି କାକର ପଡ଼ିଥାଏ ଘାସରେ ଆଉ ଏରିଆଟା ପୁରା ପରିଷ୍କାର ଦେଖାଯାଏ, ଦୁନିଆ ପୁରା ରଙ୍ଗୀନ, ଠିକ୍ ସେମିତି ଆଜି ଦେଖାଯାଉଛି। ରୁଆ ସରିନି କିନ୍ତୁ ପାଗ ବଢ଼ିଆ ଦେଇଦେଲା। ଆଉ ବର୍ଷା ହବ ନା ନାହିଁ ମୋତେ ଡାଉଟ୍ ଲାଗିଲାଣି। ଏମିତିଆ ପାଗ ଦେଲେ ତ ଶୀତ ଦିନ ଆସିଯାଏ, ହେଲେ ଇଏ ତ ଜୁଲାଇ ମାସର ଏଣ୍ଡିଙ୍ଗ। ଦେଖନ୍ତୁ ନା କେତେ ସୁନ୍ଦର ଛାଇ। ଏଇ ମହୁଲ ଗଛ ତଳେ ପ୍ରାୟ ଲୋକ ଆସି ଏଇଠି ବସିଥାନ୍ତି। ଯିଏ ଛେଳି ଚରୁଥିବ, ଗୋରୁ ଚରୁଥିବ, ଏଇ ଛାଇରେ ବସିକି ଜଗିଥାନ୍ତି। ଜଙ୍ଗଲ ପଟେ ସବୁ ଗୋରୁ ଚରାନ୍ତି। ଏଇପଟ ସାଇଡ଼ରେ ଅଛି ବୁଦା। ଆଉ ଏଇଠୁ ସମସ୍ତଙ୍କର ବିଲ ଦେଖାଯାଉଛି। ନଈ ଆରପଟ ବିଲ ସବୁ ଜୁଆଳି ଭଙ୍ଗା ଗାଁ ଲୋକଙ୍କର, ଆଉ ଏପଟେ ଧବଣୀ ସର, ପାଲବଣି ସବୁ ଗାଁର ଲୋକ ଏଇଠୁ ହିଁ ଦେଖାଯାଆନ୍ତି। ଆମର ତାଳ ଗଛରେ ବି ବହୁତ ଗୁଡ଼ିଏ ତାଳ ହେଇଛି। ଆଉ ଏବେ ତ ତାଳ ସଜ ଖାଇବା ସମୟ ପଳେଇଗଲା, ଏସବୁ ଟାଣ ହେଇଗଲାଣି। ଏ ଯାହା ତଳେ ପଡ଼ିଲେ ତାର ରସରେ ପିଠା କରାହବ, ତାଳ ପିଠା ଯେଉଁଟା କୁହନ୍ତି। ଏଇ ଗଛ ଛାଇରେ ଗାଡ଼ିଟା ରଖିଦେବି। କାମ ସରିଯାଇଛି, ଏବେ ଯାହା ଆରପଟ ସାଇଡ଼ରେ ଅଛି, ଗାଁର ଦକ୍ଷିଣ ପଟେ। ଆଉ ଗତକାଲି ଯେମିତି ଏଇଠୁ ତଳି ନେଇଥିଲି, ଆଜି ବି ସେମିତି ତଳି ବ୍ୟାଗ୍ରେ ପୂରେଇକି ନେଇଯିବି। ବ୍ୟାଗ୍ ତ ନାହିଁ, ଅଖା ଆଣିକି ଆସିଛି, ଏଇ ଅଖାରେ ନେଇକି ଯିବି। ଆଉ ବିଲ ସେପଟେ ଲୋକ ସବୁ ହଳ କରୁଛନ୍ତି ଏବେ ବି। କେତେଟା ବିଲରେ ଏପର୍ଯ୍ୟନ୍ତ ରୁଆ ଆରମ୍ଭ ବି ହେଇନି, କିନ୍ତୁ ଆଉ ଟିକେ ପରେ ଲୋକ ଆସିଯିବେ। ଏ ଜାଗାରେ ପୁରା ଏରିଆ ସାରା ଭର୍ତ୍ତି ହେଇଯିବେ ଲୋକରେ, ସମସ୍ତେ ପୁରା ନିଜ ନିଜ କାମରେ ଲାଗି ପଡ଼ିଥିବେ। ତେଣୁ ମୁଁ ଟିକେ ଖରା ଜୋର ହେବା ଆଗରୁ ମୋର କାମଟା ସାରିଦେବା ପାଇଁ ଚେଷ୍ଟା କରୁଛି। କେତେ ସୁନ୍ଦର କାକର ସବୁ ପଡ଼ିଛି ଘାସ ଉପରେ, ପୁରା ହୀରା ଭଳିଆ ଚମକୁଛି, ଚକଚକ କ୍ରିଷ୍ଟାଲ ଟାଇପ୍ର ଦେଖାଯାଉଛି। ଆଉ ନଈ ପାଣି ତ କାଦୁଅ ହେଇଯାଇଛି ଆଉ ବର୍ଷାରେ। ଏ ସବୁ ତଳି ଉପାଡ଼ିବାକୁ ଆହୁରି 2-3 ଦିନ ଲାଗିଯିବ। ମୁଁ ସବୁ ଉଠେଇକି ଏକାଠି କରିକି ଏଇଠି ରଖୁଛି, ତାପରେ ଯାଇ ଅଖାରେ ପୂରେଇବି। ଏବେ ଏଇ ତଳିରେ ପାଣି ଲାଗିଛି ନା, ତେଣୁ ବହୁତ ଓଜନିଆ ହେଇଯିବ, ଗାଡ଼ି ମୋର ଦବିଯିବ। ଏଇପଟ ସାଇଡ଼୍ର ସବୁ ତଳି ମୁଁ ଉଠେଇ ଦେଇଛି, ଏଗୁଡ଼ା ସବୁ ଅଖାରେ ପୂରେଇବି। ତାପରେ ଆଉ ଥରେ ଆସିଲେ ଏଇପଟ ସାଇଡ଼୍ର ଏପଟର ହେବ ବୋଧେ 2 ଥର ଖଣ୍ଡେ ହେବ, ପ୍ରାୟ 2 ଥର ସରେଇବି। ଆଉ କାଦୁଅରେ ଚାଲି ଚାଲି ଟିକେ ଧଇଁ ସଇଁ ହେଇଗଲି। ଯେତେ ବେଶୀ ହେଇପାରିବ ସେତେ ମୁଁ ଅଖାରେ ପୂରେଇକି ନେଉଛି। ଖରାରେ ପୁରା ଝାଳ ହେଇଗଲାଣି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ସତ କଥା, ଚାଷ କାମରେ ମୋର ଏକ୍ସପିରିଏନ୍ସ ହେଉଛି ଜିରୋ। ମୋତେ ଜଣା ନାହିଁ କେମିତିଆ ବିଲରେ କେଉଁ ଧାନ ବୁଣା ହେବ, କେଉଁ ଧାନ ବୁଣିଲେ ଭଲ ଅମଳ ହେବ, ପାଣି କେତେବେଳେ ଛଡ଼ା ହେବ, ପାଣି କେତେବେଳେ କମ୍ କରାହେବ, ସେ ବିଷୟରେ ମୋର ଆଦୌ ବି ଧାରଣା ନାହିଁ। କିନ୍ତୁ ମୋ ଦ୍ୱାରା ଯେତିକି କାମ ସମ୍ଭବ ହେଇପାରିବ ମୁଁ ସେତିକି କାମ କରିଦେଉଛି, କାହିଁକିନା ଏଇନା ହିଁ ଚାଷ ସମୟ, ତାପରେ ବାକି ଦିନମାନଙ୍କରେ ତ କେବଳ ଆସିକି ବୁଲିକି ଯିବାକୁ ପଡ଼ିବ ବିଲକୁ। ଚାଷ କାମ ମୋ ଭାଇ କରନ୍ତି, ତାଙ୍କୁ ଜଣା ଅଛି କେଉଁ କିସମର ଧାନ ବୁଣା ହେବ, କେଉଁଠି କେଉଁ ଧାନ ରୁଆ ହେବ, କିନ୍ତୁ ମୋତେ କିଛି ଜଣା ନାହିଁ। କେବଳ ମୁଁ ଯେତିକି କାମ କରିପାରିବି ସାହାଯ୍ୟ ଭଳିଆ ସେତିକି କାମ ମୁଁ କରୁଛି। ଆଉ ତଳି ଉଠା ହେବ ତଳି ଉଠେଇବି, ତଳି ରୁଆ ହେବ ଯଦି କହିବେ ମୁଁ ରୋଇଦେବି, କିନ୍ତୁ ମୂଲିଆମାନେ ହିଁ ଲୋକମାନେ ଆସିକି ରୋଇ ଦିଅନ୍ତି। ଯଥା ସମ୍ଭବ ଯେତିକି ପାରୁଛି ସେତିକି ମୁଁ କରିପାରୁଛି। ଯେହେତୁ ଚାଷ ଦ୍ୱାରା ହିଁ ଆମର ଖାଇବା ହେଇପାରୁଛି ବର୍ଷ ସାରା, ସେଥିପାଇଁ ମୋ ଦ୍ୱାରା ଯେତିକି କାମ ହେଇପାରୁଛି ମୁଁ ସେତିକି କରୁଛି, ଏଇଟା ହିଁ ସତ କଥା। ଓ ସେ ଖଜୁରୀ ଗଛ ପାଖରେ ମୋର ସ୍କୁଟି ରଖିଛି। ଆଉ ଆମର କାମ କରିବା ପାଇଁ ଲୋକ ବି ଆସିଗଲେଣି। ଆଉ ଏଇଠି ତଳିକୁ ମୁଁ ଗଦା କରିଛି, ସେମାନେ ଧରି ଧରିକା ନେଇଯିବେ ସେ ବିଲ ମଝିକୁ। ଆଉ ଏଇଠି ଆମର ତାଳ ଗଛ ଲାଇନ୍ ଲାଇନ୍ରେ ହେଇଛି 4-5ଟା।
ଆଉ ପରଦିନ ମୁଁ ଆଣିଥିଲି, ଓ ସେ ବିଲରେ ରଖିଛି, ପାଣି ଅଛି ବୋଲି ସେଇଠି ରଖିଛି। ଆଉ ଆଜି କାମ ଷ୍ଟାର୍ଟ ହେବ ବୋଲି ଆଜି ଏଇଠି ଆଣି ରଖିଦେଇଛି। ଏଇପଟେ ପାଖରେ ନେଇ ଥୋଇଦେବି, ହେଲେ ସେମାନେ କହିଲେ ନାଇଁ, ସେ ମୁଣ୍ଡରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ ଟିକେ ଟିକେ ନେଇଯିବା, ମୋର ଆଉ 2-3 ଟ୍ରିପ୍ ହେଇଯିବ। ମାତ୍ର 4 ଜଣ ଆସିଛନ୍ତି, ତ ତାଙ୍କ ପାଇଁ ଭାତ ଆଉ ହାଣ୍ଡିଆ ନେଇକି ଯିବି। ଭାତ ଖାଇବେ 3 ଜଣ, ହାଣ୍ଡିଆ ପିଇବ ଜଣେ। ତେଣୁ ତା ପାଇଁ ଏଇ ଜାର୍ରେ ପୂରେଇକି ନେଇଯିବି। ଆଉ ବେଶୀ ଲୋକ ହେଇଥିଲେ ଏଇ ଗରାରେ ନେଇକି ଯାଏ। ତ ଏଠି ହାଣ୍ଡିଆ ରେଡ଼ି ଅଛି। ଏବେ ଏଇ ଜାର୍ରେ ପୂରେଇକି, ଏଇ ବ୍ୟାଗ୍ରେ ପୂରେଇକି ନେଇକି ଯିବି। ଆଉ ସେ ଟିଫିନରେ ଅଛି ତରକାରୀ, ସେଠି ଡେକ୍ଚିଟା ବ୍ୟାଗ୍ରେ ପୂରେଇଛି, ସେଟାରେ ଭାତ। ତାହେଲେ ଆଉ ଲେଟ୍ କରିବିନି, ଟାଇମ୍ 12:30 ହେଇଗଲାଣି। ଦେଖନ୍ତୁ, ହାଣ୍ଡିଆ ପୁରା କ୍ଷୀର ଭଳିଆ ଦେଖାଯାଉଛି। ଜଣେ ତ ପିଇବ କମ୍ପଲସରି, ତାପରେ ଯଦି ଯାହାର ମନ ହେବ ସେ ପିଇବ। ବଡ଼ ବୋତଲରେ ନେଇଥାନ୍ତି, କିନ୍ତୁ ସେ ବଡ଼ ବୋତଲରେ ତଥାପି ବି କମ୍ ହେଇଯିବ, ସେଇଥିପାଇଁ ଜାର୍ରେ ହିଁ ଠିକ୍ ହେବ। ରେଡ଼ି ହେଇଗଲା ଭାତ, ତରକାରୀ, ଲୁଣ, ଲଙ୍କା ସବୁ ରେଡ଼ି। ଏବେ ଚାଲିଲି ବିଲକୁ। ବହୁତ ବଡ଼ ବର୍ଷା ଆସୁଛି, ସେଥିପାଇଁ ଆମର ମୂଲିଆମାନେ ସବୁ ଘରକୁ ପଳାଉଛନ୍ତି। ବର୍ଷାରେ କିଛି ଅସୁବିଧା ନାହିଁ, ଏଇ ଯେଉଁ ଘଡ଼ଘଡ଼ି ମାରୁଛି ନା, ବଜ୍ରପାତ, ସେଇଟା ଟିକେ ଭୟ। ସେଇଥିପାଇଁ ସମସ୍ତେ ଘରକୁ ଦୌଡ଼ୁଛନ୍ତି। ମୁଁ ଯାଉଛି ଆମର ଗୋରୁ ଗାଈ ଛେଳିମାନଙ୍କୁ ଘରକୁ ନେଇଯିବି, ବର୍ଷାରେ ନହେଲେ ସେମାନେ ବି ହଇରାଣ ହେଇଯିବେ। ମେନ୍ ହେଲା ଏପଟେ ଘଡ଼ଘଡ଼ିକୁ ଭୟ, ବଜ୍ରପାତରେ ବହୁତ ସବୁ ନେଗେଟିଭ୍ ଖବର ସବୁ ଆସୁଛି, ବିପଜ୍ଜନକ ଖବର। ସେଥିପାଇଁ ମୁଁ ବି ମୂଲିଆମାନଙ୍କୁ କହିଲି ଘରକୁ ପଳେଇ ଯାଅ, କାଲିକି ତୁମେ ଆସିବ। ଆଜି ଅଧା ଦିନ କାମ ହେଲା, ବାକି କାଲିକି ଦେଖାଯିବ। ବର୍ଷାରେ ଗଛମାନଙ୍କର ପତ୍ର ପଡ଼ିଯାଉଛି ତଳେ, ବହୁତ ଜୋର ପବନ ହେଉଛି। ଦି ଭାଗ ହେଇଯାଇଛି ଆକାଶ ପୁରା, ଏପଟୁ କଳା କଳା।